ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କ୍ଷୀର ସହିତ ଯଦି ଆମେ ହଳଦୀ ମିଶାଇ ପିଉଛେ, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, କ୍ଷୀରରେ ଯଦି ଆମେ ଗୋଟେ ଚାମଚ ହଳଦୀ ମିଶାଇ ପିଉଛେ, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ହୋଇଥାଏ। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ରାତି ଶୋଇବା ଆଗରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ପିଇବେ, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ସିଏ ଆମକୁ ସବଳ ମଧ୍ୟ କରିଥାଏ। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ହୋଇଛି, ତାହେଲେ ସେହି ସମୟରେ ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ପିଇବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ଏହି ପ୍ରକାର ସବୁ ରୋଗ ଭଲ ହେଇଥାଏ। ତା ସହିତ ଆପଣଙ୍କର ପେଟ ଖରାପ ହୋଇଥିବା ସମୟରେ କିମ୍ବା ପେଟ ଜନିତ କୌଣସି ପ୍ରକାର ଯଦି ଆପଣଙ୍କର ଅସୁବିଧା ହୋଇଛି, ତାହେଲେ ସେହି ସମୟରେ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ପିଇବେ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସବୁ ରୋଗ ଭଲ ହେଇଥାଏ। ତା ସହିତ ସିଏ ଆପଣଙ୍କର ଜଏଣ୍ଟ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ଭଲ କରିବାରେ ସାହାଯ୍ୟ କରିଥାଏ। ଏଇଟା କେବଳ ଯୁବକମାନଙ୍କ ପାଇଁ ହୋଇନଥାଏ, ବୁଢ଼ା ଲୋକମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଆପଣ ରାତି ଶୋଇବା ଆଗରୁ କିମ୍ବା ଦିନଯାକ ଭିତରେ 2ରୁ 3 ଥର ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ସବୁବେଳେ ପିଇବେ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଥାଏ। ଯେପରି ଯଦି ଆପଣଙ୍କୁ ସାଇନସ୍ ଅଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କୁ ଯଦି କର୍କଟ ରୋଗ, arthritis, blood pressure, blood sugar level, menstruation ବେଳେ କୌଣସି ପ୍ରକାର ଅସୁବିଧା, ଏହି ପ୍ରକାର କୌଣସି ରୋଗ ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ। ଏବଂ ହଳଦୀକୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇକି ପିଇବେ, ତାହେଲେ ସିଏ ଆପଣଙ୍କର ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଲିଭରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ବାହାରିଥାଏ। ତା ସହିତ ସିଏ ଆପଣଙ୍କର ହାଡ଼କୁ ସୁସ୍ଥ ରଖିବା ସହିତ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ। ଏବଂ ଆପଣଙ୍କର ଯଦି ଚର୍ମ ରୋଗ ଅଛି କିମ୍ବା ଚର୍ମରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଯଦି ଆପଣ ଓଜନ କମାଇବା ପାଇଁ କୌଣସି ପ୍ରକାର କାମ କରୁଛନ୍ତି, ତାହେଲେ ଆପଣ ଯଦି ସେହି ସମୟରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇ ପିଇବେ, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିଥାଏ। ତା ସହିତ ଯେଉଁ ମନୁଷ୍ୟମାନଙ୍କର ଏକ୍ଜିମା, ଆଲଜେମର ଏହି ପ୍ରକାର ରୋଗ ଅଛି, ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ମହିଳା ଏବଂ ଯୁବକମାନଙ୍କର ଯୌନ ଶକ୍ତି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଏବଂ ଯଦି ଆପଣଙ୍କର ସବୁଦିନ ମୁଣ୍ଡବିନ୍ଧା ହେଉଛି, ତାହେଲେ ଯଦି ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପିଇବେ, ତାହେଲେ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ହଳଦୀକୁ ଯଦି ଆମେ ଗୋଟେ ଗ୍ଲାସ୍ କ୍ଷୀରରେ ମିଶାଇକି ପିଇବା, ତାହେଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।